ବୈଭବ ଏଠିକି ଆସିବା ମାତ୍ରେ ତୁ ତା ସାମ୍ନାକୁ ବିଲକୁଲ ବି ଆସିବୁନି। ଆଉ ମୁଁ ଯାହା କହୁଛି ତୁ ସେଇଆ, ବୁଝିଲୁ ନା?
ଆରେ ଶିବାନୀ, ସେ ଥାଳିରେ ଲଡୁ ଭୋଗ ନାହିଁ କି?
ହଁ, ମୁଁ ତ ଭୁଲି ଯାଇଛି।
ଆପଣଙ୍କର ଥାଳି ଦରକାର ନା? ଦିଅନ୍ତୁ ଦିଅନ୍ତୁ।
Thank you.
ଦେଖନ୍ତୁ, ଆପଣ ଯାହା କହିବେ, ଯେମିତି କହିବେ, ମୁଁ ସେମିତି କରିବି। ଆପଣ ଚାହୁଁଛନ୍ତି ନା କି ବୈଭବ ଘରକୁ ଆସିଲେ ମୁଁ ତା ସାମ୍ନାକୁ ନ ଯାଏ? ଯିବିନି, ଯିବିନି ମୁଁ ତା ସାମ୍ନାକୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ତାର କିଛି ବି କ୍ଷତି କରନ୍ତୁନି ପ୍ଲିଜ।
ଆରେ ସ୍ତୁତି, ଏତେ ଡରି ଯାଉଛୁ କାହିଁକି? ବୈଭବ ମୋର ନାତି ନା। ଆରେ ବଂଶର ରକ୍ତ ସିଏ। ସେ ଘରକୁ ଆସିଲେ ଏ ଘରର ବୈଭବ ଆହୁରି ବଢିଯିବ। ମୁଁ ତ କାହିଁ କ୍ଷତି କରିବି? ଚାଲ, ଭଲ ବୋହୂ ଭଳି ତୋ ଶାଶୁମାଙ୍କ କଥା ମାନି ତୋ ରୁମକୁ ଯା।
ଦେବିକା, ତୁ ଖାଲି ତମ ଦି ଜଣଙ୍କ ପାଇଁ ଭାତ ରାନ୍ଧିବୁ, ବାପା ଭାତ ଜମା ବି ଖାଇବେନି।
କାହିଁକି ମା? ବାପା କାହିଁକି ଭାତ ଖାଇବେନି? ତାଙ୍କୁ ତ ଭାତ ବହୁତ ପସନ୍ଦ।
ତୋ ବାପାଙ୍କୁ ଭାତ ଭଲ ଲାଗେ ଯେ, କିନ୍ତୁ ଏବେ ଟିକେ ତାଙ୍କ ସୁଗର ବଢିଯାଇଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି ଭାତ ଖାଇବାକୁ।
ମା, ତତେ ଗୋଟେ କଥା ପଚାରିବି?
ହଁ, ପଚାର।
ସେଦିନ ବାବା ରେଷ୍ଟୁରାଣ୍ଟରେ ଲଭ୍ ମ୍ୟାରେଜ୍ ଏଗେନଷ୍ଟରେ କାହିଁକି କହୁଥିଲେ? କହୁଥିଲେ କି ଲଭ୍ ମ୍ୟାରେଜଟା ଖରାପ ବୋଲି।
ବାବା ତ ଲଭ୍ ମ୍ୟାରେଜ ଏଗେନଷ୍ଟରେ କହିନାହାନ୍ତି, ତାଙ୍କ ମନ ଭିତରେ ଯୋଉଟା ଥିଲା ସେ ସେଇଟା କହିଲେ। ଆଉ ତୁ ତ ଜାଣିଛୁ ତୋ ପିଇସିଙ୍କ କଥା, ଆମମାନଙ୍କୁ ନ ଜଣେଇକି ଲୁଚିକି ଲଭ୍ ମ୍ୟାରେଜ କରିଦେଲେ। ତୋ ପିଇସା ଗୋଟେ ଫ୍ରଡ୍ ବାହାରିଲେ, ଶେଷରେ ତୋ ପିଇସିକୁ ପୋଡ଼ି ତାଙ୍କର ସବୁ ସୁନା ଗହଣା ବି ନେଇଗଲେ। ସେମିତିରେ ବି ମତେ ବି ଲଭ୍ ମ୍ୟାରେଜ ଭଲ ଲାଗେନି। ହଉ ହଉ, ଛାଡ଼ ସେ କଥା, ସେ ତରକାରୀକୁ ବାହାର କରିକି ଗୋଟେ ବାଉଲରେ ରଖିଦେ। ଏମିତିରେ କହିବାକୁ ଗଲେ ମୁଁ ବି ତୋ ବାପାଙ୍କ କଥାରେ ଏକମତ।
ହେଲେ ମା, ସେତେବେଳର ଯୁଗ ଅଲଗା ଥିଲା ଆଉ ଏବେର ଯୁଗ ପୁରା ବଦଳିଗଲାଣି। ମାନେ ମୋ କହିବା କଥା ହେଉଛି କି ଏବେ ବାହାଘର ସକ୍ସେସ୍ ହେବ କି ଫେଲୁଅର୍ ହେବ, ସେଇଟା ଗୋଟେ ମଣିଷର ଭାଗ୍ୟ ଉପରେ ଡିପେଣ୍ଡ କରେ। ଏଥିରେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଉପରେ କିଛି ବି ଫରକ ପଡ଼େନି।
ସେ କଥା ତ ଠିକ, ହେଲେ ଭାଗ୍ୟକୁ ତ କେହି ବଦଳେଇ ପାରିବେନି। କିନ୍ତୁ ଜାଣିଶୁଣି ଏତେ ରିସ୍କ ନେବା କ'ଣ ଦରକାର? ଯାହା ଭାଗ୍ୟରେ ଥିବ ସେଇଆ ହିଁ ହବ। ସେଥିପାଇଁ ସବୁଠୁ ଭଲ ବାପା ମା ଯୋଉଠି ବାହାଘର ଠିକ କରିବେ ତମେ ସେଇଠି ହେଇଯିବ। ସେଥିରେ ବାପା ମାଙ୍କର ସହମତି ଆଉ ଆଶୀର୍ବାଦ ବି ମିଳିଥାଏ।
ମା, ପିଲାମାନଙ୍କ ଉପରେ ବାପା ମାଆଙ୍କ ଆଶୀର୍ବାଦ ସବୁବେଳେ ଥାଏ। ଯଦି କେହି ଲଭ୍ ମ୍ୟାରେଜ୍ କରିଦେଉଛି, ତା ବୋଲି କ'ଣ ବାପା ମାଆଙ୍କ ଆଶୀର୍ବାଦ ତା ଉପରେ କମିଯିବ?
ନାଇଁ ତ, ତତେ ସେ କଥା କିଏ କହିଲା? ବାପା ମା କେବେ ବି ତାଙ୍କ ଆଶୀର୍ବାଦ କମାନ୍ତିନି, ବରଂ ଯୋଉ ବାହାଘରେ ବାପା ମା ଖୁସି ନଥାନ୍ତି ସେ ବାହାଘରେ ଭଗବାନ ବି ଖୁସି ନଥାନ୍ତି। ସେଥିପାଇଁ ବାପା ମାଙ୍କ ଆଶୀର୍ବାଦଟା ଅଭିଶାପରେ ପରିଣତ ହେଇଯାଏ।
ବାହାରୁ ଘରକୁ ଆସିଲେ ମୁହଁ ମିଠା କରିକି ଗୃହ ପ୍ରବେଶ କରନ୍ତୁ। ଆଙ୍କର ଆ ଆ ଆ, ଗୁଡ୍ ବୟ।
ଜିଏମ୍, ଆପଣ ତ ମୋତେ ଏମିତି ବନ୍ଦାପନା କରୁଛନ୍ତି ଯେମିତି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଘରକୁ ଆସିଛି।
ଲାଷ୍ଟ ଟାଇମ୍ ଓକିଲାତି ପଢ଼ା ସାରି ଯେତେବେଳେ ଘରକୁ ଆସିଥିଲୁ, ସେତେବେଳେ ତ welcome ଠିକ୍ ଭାବରେ କରାହେଇ ପାରିନଥିଲା। ଆଣ୍ଡ ଏଇ ବନ୍ଦାପନା ତ ତୋ ଉପରେ ଲାଗିଥିବା ସବୁ ଖରାପ ନଜରରୁ ଦୂରେଇ ରଖିବା ପାଇଁ କରିଛୁ। ଅଣ୍ଡରଷ୍ଟୁଡ?
ଆରେ ବୈଭବ, ବଡ଼ ହେଲୁଣୁ, ଯବାନ ଟୋକାଟା। ଯବାନ ପିଲାଙ୍କ ଉପରେ ତ ଝିଅମାନଙ୍କ ନଜର ପଡୁଥିବ ହିଁ ପଡୁଥିବ। ସେଇ ନଜରକୁ ଏଡ଼େଇବା ପାଇଁ ପରା ଏସବୁର ଆୟୋଜନ।
ଦେବିନି। ତୁ ଏବେ ଏଇଠି ରହିବୁ ଆଉ ମୋ ସାଙ୍ଗରେ ରହିବୁ, ଆମେ ମିଶିକି ଖେଳିବା।
ମୁଁ ବି ଠିକ୍ ସେୟା ହିଁ ଭାବିକି ଏଠିକି ଆସିଛି, ମୋର ସୁଇଟ୍ ରୁହି ପିସି।
ବହୁତ ମଜା ହବ।
ବୈଭବ, କ'ଣ ହେଇଛି? କାହାକୁ ଖୋଜୁଛୁ?
ବାବା, MLA madam କାହାନ୍ତି? କୁଆଡ଼େ ବି ଦେଖାଯାଉନାହାନ୍ତି।
ତୁ ଆସିବୁ ବୋଲି ତ ସିଏ।
ବୈଭବ, ଦେଖ ବାବା, ତୁ ତ MLA ମ୍ୟାଡାମକୁ ଜାଣିଛୁ ନା? MLA ଲୋକ କେତେବେଳେ କୋଉ ରାଲିରେ ବ୍ୟସ୍ତ, କେତେବେଳେ କୋଉ ଫଙ୍କସନରେ ବ୍ୟସ୍ତ, କେତେବେଳେ କୋଉ ମିଟିଂ। ଘରେ ତା ପାଦ କୋଉଠି ଥରେ ରହୁଛି ଯେ ତୁ ତାକୁ ଦେଖିବାକୁ ପାଇବୁ? କେତେ ଥର ତାକୁ କହିସାରିଲିଣି, ଯେତିକି ସମୟ ତୁ ବାହାର ଲୋକଙ୍କୁ ଦଉଛୁ ସେତିକି ସମୟ ତାଠୁ କମ ସମୟ ହେଉ ପଛେ ନିଜ ପରିବାର ଲୋକଙ୍କୁ ବି ଦେ। ହେଲେ ସିଏ ମୋ କଥା କୋଉଠି ଶୁଣୁଛି? ଛାଡ଼ ତା କଥା। ବୈଭବ, ମନ ଦୁଃଖ କରନି, ତୋ ଖାତିରଦାରୀ କରିବା ପାଇଁ ମୁଁ ତ ଅଛି ନା।
କିନ୍ତୁ GM, ମୁଁ ଘରକୁ ଆସିବି ଆଉ ମୋ ସ୍ୱାଗତ ପାଇଁ MLA madam ନଥିବେ, କାହିଁ? ଏମିତି ତ ଏଇ ଘରେ କେବେ ହେଇନଥିଲା।
ଦୁର୍ଗା, ଦୁର୍ଗା, ତୋ କଥା ବହୁତ ମନେ ପଡୁଛି ରେ। ତୁ ତ ଜାଣିଛୁ, ତୋ ବିନା ଏ ସ୍ତୁତି ଦିଦି କିଛି ବି ନୁହଁ। ମତେ କ୍ଷମା କରିଦେ। ମୁଁ ତ ଛୁଆମାନଙ୍କ ଯତ୍ନ ଠିକସେ ନେଇ ପାରୁନି, ବହୁତ ଚେଷ୍ଟା କରୁଛି।
ଏମିତି ମନ ଦୁଃଖ କାହିଁ କରୁଛୁ ବାବା? ହଁ, ସିଏ ଆସିଯିବନି? ବୈଭବ, ବସିଲି ବାବା, ବସ ବ।
ଆରେ ବସ୍, କାହିଁ ମନ ଦୁଃଖ କରୁଛୁ? ବସ୍।
ଦେଖ, ମୁଁ ଆଜି ତୋର ସବୁ ଫେଭରେଟ୍ ଡିଶ୍ ବନେଇଛି, ତୁ ଟେଷ୍ଟ କର ଆଉ କହ କେମିତି ହେଇଛି।
ତତେ ନ ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରିଲିନି ବୈଭବ, ସେଇଥିପାଇଁ ବାଧ୍ୟ ହେଇ ଚାଲି ଆସିଲି।
ଏ ହାଲୁଆଟା MLA madam ବନେଇଛନ୍ତି ନା? ଏ ହାଲୁଆରେ ତାଙ୍କ ହାତର ସ୍ୱାଦ ଅଛି। ସେ ଆମ ପାଖରେ ନାହାନ୍ତି ସତ, କିନ୍ତୁ ସେ ମୋ ଖ୍ୟାଲ ନେବାରେ କେବେ ବି ଭୁଲି ନାହାନ୍ତି।
ଏମାନେ ତୋଠୁ ମତେ ଯେତେ ଦୂର କରିବା ପାଇଁ ଚେଷ୍ଟା କଲେ ବି ମୁଁ ଜାଣିଛି ଏମାନେ ପାରିବେନି। ତୁ ତ MLA madam ଆଉ ତା ହାତ ରନ୍ଧାକୁ କେବେ ବି ଭୁଲି ପାରିବୁନି, ମୁଁ ଜାଣିଛି।
ସିନା ଦୂରେଇକି ଚାଲି ଆସିଲି, କିନ୍ତୁ ଗୋଟେ ମିନିଟ୍ ପାଇଁ ବି ମୁଁ ଏଠି ଶାନ୍ତିରେ ରହିପାରୁନି। ପ୍ରତିଟି ମୁହୂର୍ତ୍ତରେ ତମ କଥା ମୋର ମନେ ପଡୁଛି, ପ୍ରତିଟି ମୁହୂର୍ତ୍ତରେ। କାହ୍ନା, ତମେ ଏଠିକି କେମିତି ଆସିଲ? ତମେ ମୋ ଘର ଆଡ୍ରେସ୍ କେମିତି ପାଇଲ? ତମେ ଘର ଭିତରକୁ କୋଉ ପଟେ ଆସିଲ? ଶୁଣ କାହ୍ନା, ସେଦିନ ପରଠୁ ବାବା ତମ ଉପରେ ବହୁତ ରାଗିକି ଅଛନ୍ତି। ଯଦି ଘରର କେହି ବି ତମକୁ ଏଠି ମୋ ସାଙ୍ଗରେ ଦେଖିଦିଅନ୍ତି ତ ପ୍ରୋବ୍ଲେମ୍ ହେଇଯିବ। ଗୋଟେ କାମ କରିବା, ଚାଲ ମୁଁ ତମକୁ ନେଇ ଗେଟ୍ ପାଖରେ ଛାଡ଼ି ଯାଉଛି, ତମେ ପଳେଇବ। ଆସ ମୋ ସାଙ୍ଗରେ।
ଦେବିକା, ଦେବିକା ରୁହ। ଆଗେ ମୁଁ ଟିକେ ମନ ଭରି ଦେଖିନି ତମକୁ। ମୋ ଆଖି ଆଜି ବି ତୁମକୁ ଦେଖିବା ପାଇଁ ଝୁରି ହେଉଛି ଦେବିକା। ତମକୁ ଯେତେ ଦେଖିଲେ ବି ମୋ ମନ ବୁଝୁନି। ଗତଥର ଏଇ ହାତ ତମକୁ ଉଠିକି ବହୁତ ବଡ଼ ଭୁଲ କରିଥିଲା ନା, ମୁଁ ୟାକୁ ସଜା ଦେଇସାରିଛି ଦେବିକା। ଜଣା ନାହିଁ କାହିଁକି ଦେବିକା, କିନ୍ତୁ ମୁଁ ବଦଳିବାକୁ ଚାହୁଁଛି, ତମ ପାଇଁ ବଦଳିବାକୁ ଚାହୁଁଛି ଦେବିକା। କିନ୍ତୁ ଏମିତି ନୁହେଁ କି ମୁଁ ଚେଷ୍ଟା କରୁନି। ମୋ ଭିତରେ ଥିବା ସବୁ ରାଗକୁ ମୁଁ ବାହାରେ ଫୋପାଡ଼ି ଦେବା ପାଇଁ ଚାହୁଁଛି ଦେବିକା। ମୁଁ ବହୁତ ଚେଷ୍ଟା କରୁଛି, କିନ୍ତୁ ସବୁବେଳେ କିଛି ନା କିଛି ଗଡ଼ବଡ଼ ହେଇଯାଏ। ଦେବିକା ବୁଝ ମୋ କଥା ପ୍ଲିଜ୍। ଦେବିକା, ମୁଁ ତୁମକୁ ଛାଡ଼ି ଯାଇପାରିବିନି ଦେବିକା। ଦେବିକା, ମୁଁ ବଞ୍ଚିପାରିବିନି ଦେବିକା ତମ ବିନା। ପ୍ଲିଜ୍ ଦେବିକା, ପ୍ଲିଜ୍ ଯାଅନି ପ୍ଲିଜ୍।
ନା, ମୁଁ ଯିବିନି କାହ୍ନା, କିନ୍ତୁ ଏବେ ତମେ ଏଠୁ ଯାଅ ପ୍ଲିଜ୍ କାହ୍ନା ଟିକେ।
ପ୍ଲିଜ୍ ଦେବିକା। ଦେବିକା, ତମ ବିନା ମୁଁ ବଞ୍ଚିପାରିବିନି ଦେବିକା, ମୁଁ ଯାଇପାରିବିନି ଦେବିକା, ପ୍ଲିଜ୍ ପ୍ଲିଜ୍ ମୋ କଥା ଶୁଣ ଦେବିକା।
କାହ୍ନା ଶୁଣ, ମୋ କଥା ଶୁଣ, ହାତ ଦିଅ, ଚୁପ୍ ଚୁପ୍।
ଦେବିକା, ମୁଁ ବଞ୍ଚି ପାରିବିନି ଦେବିକା।
କିଏ ସେଠି? ଇଏ ସେଇ ପିଲା ନା ଦେବିକା, ଯେ ସେଦିନ କଲେଜରେ ମୋ କଲର ଧରିଥିଲା ଆଉ ରେଷ୍ଟୁରାଣ୍ଟ ଭିତରେ ବଦମାସି କରିଥିଲା?
ବାବା, ମାନେ ବାବା ଇଏ ସେ
ଏତେ ରାତିରେ ତୁ ଏ ପିଲା ସାଙ୍ଗରେ କ'ଣ କରୁଥିଲୁ ଏଠି?
ବାବା, ମୁଁ ମାନେ ଏଠି ସେ।
ଶୁଣ।
ରୁହ ଯଶୋଦା, ତମେ ସେଇଠି ଠିଆ ହୁଅ। ମୁଁ ତୋତେ କ'ଣ ପଚାରୁଛି ପରା ଦେବିକା, କ'ଣ କରୁଥିଲୁ ଏଠି?
ସାର୍, ମୋ କଥା ଶୁଣନ୍ତୁ। ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଆପଣଙ୍କ ଝିଅ ଟିକେ ଡରକୁଳି ଟାଇପ୍ର, ସେଥିପାଇଁ ସତ ମୋଠୁ ଶୁଣନ୍ତୁ। ସତ ମୁଁ କହୁଛି, ଆପଣଙ୍କ ଝିଅ ଆଉ ମୁଁ ଉଭୟ ଉଭୟଙ୍କୁ ପ୍ରେମ କରୁଛୁ। ଗତ 4 ବର୍ଷ ହେଲା କଲେଜରେ ଆମ ଆଫେୟାର ଚାଲିଛି, କିନ୍ତୁ ଆମର ଏଇ ଯେଉଁ ପ୍ରେମ, ଏଇଟା ସଚ୍ଚା ବାଲା ପ୍ରେମ। ଆମେ ଏମିତି ଟାଇମ୍ ପାସ୍ କରୁନୁ, ଆମେ ସିରିୟସ୍ ଅଛୁ ଦୁଇ ଜଣ ଯାକ ନେଇକି। ସାର୍, ଆମେ କିନ୍ତୁ ବାହା ହେବା ପାଇଁ ବ୍ୟସ୍ତ ନାହୁଁ। ଆମେ ପ୍ରଥମେ ପାଠ ପଢ଼ିବୁ, କ୍ୟାରିୟର ବନେଇବୁ, ତାପରେ ବାହା ହେବୁ।
ଆଉ ସେଟା ବି ଆପଣଙ୍କ ଇଚ୍ଛାରେ, ଆପଣଙ୍କ ବିନା ଇଚ୍ଛାରେ ବାହା ହବୁନି ଆମେ।
ଦେବିକା, ଏ ପିଲା ଯାହା କହୁଛି ତା କଥା କ'ଣ ସତ? ମୋ ପ୍ରଶ୍ନର ଉତ୍ତର ଦେ ଦେବିକା, କହ ଏସବୁ ସତ ନା ନାହିଁ?
କୁହ ଦେବିକା, କହିଦିଅ, ଏଟଲିଷ୍ଟ ହଁ ତ କୁହ।
ତୁ ସାଇଡରେ ଠିଆ, ମୁଁ ମୋ ଝିଅ ସହିତ କଥା ହଉଛି, ତୁ ସାଇଡରେ ଠିଆ। ଦେବିକା କହ, ଏସବୁ ସତ ନା ମିଛ କହ।
ହଁ ବାବା, ଏକଥା ସତ।
ଏମିତି ଗୋଟେ ଲଫଙ୍ଗା ହାତରେ ତୋ ହାତ କେବେ ମୁଁ ଦେଇପାରିବିନି। ଏମିତି ଗୋଟେ ଗୁଣ୍ଡା ବଦମା ସାଙ୍ଗରେ ତୋ ବାହାଘର କେବେ ବି ମୁଁ କରିପାରିବିନି।
କାହ୍ନା, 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 ପ୍ଲିଜ କାହ୍ନା, କାହ୍ନା, ଇଏ ମୋ ବାବା, ତାଙ୍କ ଦେହରେ ପ୍ଲିଜ ହାତ ଲଗେଇବନି ପ୍ଲିଜ। କାହ୍ନା, ମୋ କଥା ଶୁଣ, କାହ୍ନା, ମୋ କଥା ଶୁଣ, କାହ୍ନା କୁହ।
ରାଧିକା, ପୋଲିସକୁ ଫୋନ ଲଗା, ଆଜି ମୋ ଅୱକାତ ଆକୁ ଦେଖେଇଦେବି। ଲଗା ଫୋନ।
ବାବା, ବାବା, ବାବାଙ୍କ କଥା।
ଚାଲ ଚାଲ।
ବାପା, ନାଇଁ ନାଇଁ, ମୁଁ ଏମିତି ହବାକୁ କେବେ ବି ଦେବିନି, ମୁଁ ଏମିତି ହବାକୁ କେବେ ବି ଦେବିନି।
ଛାଡ଼ିଦିଅ, ମୋ ପିଲାର ଦେହ ଖରାପ, ମୁଁ ତାକୁ ହସ୍ପିଟାଲ ନେଇକି ଯିବି। ଆପଣମାନେ ଟିକେ ସାହାଯ୍ୟ କରନ୍ତୁ ପ୍ଲିଜ।
ସେଇଥିପାଇଁ ତ ଆମେ ଆସିଛୁ ତମକୁ ସାହାଯ୍ୟ କରିବା ପାଇଁ। ଆମେ ଏମିତି ସାହାଯ୍ୟ କରିବୁ, ତମ ଜୀବନ ସାରା ତମେ କେବେ ଚିନ୍ତା କରିନଥିବ।
ଏଇ ଛୁଆକୁ ଛାଡ଼।
ପ୍ଲିଜ ତାକୁ ଛାଡ଼ିଦିଅ, ତା ଦେହ ଖରାପ, ତାକୁ ମୁଁ ହସ୍ପିଟାଲ ନେଇକି ଯିବି।
ଶୁଣ, ତୁ ସେ ଛୁଆକୁ ଛାଡ଼ି ତୁ ଆମ କଥା ଟିକେ ବୁଝ, ମୋ ଭାଇ କଥା ଟିକେ ବୁଝ।
ହଁ।
ସିଷ୍ଟର, ଏ ପିଲାର ଫ୍ୟାମିଲି ବାବଦରେ କିଛି ଖବର ମିଳିଲା?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି।
It's a miracle. ଏ ପିଲା କୋମାକୁ ଚାଲିଗଲାଣି, କିନ୍ତୁ ଆର ହାର୍ଟବିଟ୍ ଏବେ ବି ନର୍ମାଲ ଅଛି। ହଁ, ତମେ ଗୋଟେ କାମ କର ସିଷ୍ଟର, ୟଙ୍ଗ ପିଲା, ତେଣୁ ତମେ ପୋଲିସକୁ କଣ୍ଟାକ୍ଟ କର ଆଉ କୁହ ଏ ପିଲା ବାବଦରେ ଆଖପାଖରେ ଥିବା ଯେତେ କଲେଜରେ ସେମାନେ ଟିକେ ଖୋଜ ଖବର ନେବେ। ଆଉ ଏମିତି କେସ୍ରେ ଆର ଘର ଲୋକମାନଙ୍କୁ ଜଣାଇବା ନିହାତି ଜରୁରୀ। ଜଣା ନାହିଁ କେଉଁ ଅଜଣା ଶକ୍ତି ୟାକୁ ଏ ପର୍ଯ୍ୟନ୍ତ ବଞ୍ଚେଇ ରଖିଛି କେଜାଣି।